ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଖାସ୍ ଭିଡ଼ିଓ ନେଇ ଆସିଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟିଏ ଲିପ୍ ବାମ୍। ଆପଣମାନଙ୍କ ଭିତରୁ ଅନେକ ଲୋକ ଚାହୁଁଥିବେ ନିଜ ଲିପ୍ସ କିପରି ପିଙ୍କ, ଆଟ୍ରାକ୍ଟିଭ୍ ଆଉ ଅଧିକ ସଫ୍ଟ ଦେଖାଯାଉ। ଏଥିପାଇଁ ଆପଣ ଅନେକ ଟଙ୍କା ମଧ୍ୟ ସ୍ପେଣ୍ଡ କରିଥାନ୍ତି, ଯେପରିକି lip balm, lip scrub, lip gloss, etcetera etcetera। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଏହି ପ୍ରଡ଼କ୍ଟ ସବୁ ୟୁଜ୍ କରି ସାଟିସ୍ଫାଇ ଲାଗୁଛି? ନାହିଁ ନା? ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ଖାସ୍ ରେମେଡ଼ି ନେଇ ଆସିଛି। ଫ୍ରେଣ୍ଡସ୍, ଆପଣ କେମିକାଲ ପ୍ରଡ଼କ୍ଟ ୟୁଜ୍ କରି ନିଜ ଲିପ୍ସକୁ ଖରାପ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ପୁରା ନ୍ୟାଚୁରାଲ ଜିନିଷ ୟୁଜ୍ କରି କିପରି ଲିପ୍ ବାମ୍ ଘରେ ତିଆରି କରିବେ, ତାହା ଏଠାରେ ଦେଖାଇବି। ଫ୍ରେଣ୍ଡସ୍, ଏହା ଗୋଟିଏ ସୁପର ଏଫେକ୍ଟିଭ ଲିପ୍ ବାମ୍ ଅଟେ, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଲିପ୍ସ ପୁରା ସଫ୍ଟ ଆଉ ପିଙ୍କ ହୋଇଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଲିପ୍ ବାମ୍ଟି କିପରି ବନାଯାଏ ତାହା ଦେଖିବା। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମ ଦ୍ୱାରା ସବୁ ଅପଲୋଡ଼ କରାଯାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେମେଡ଼ିଟି।
ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଦରକାର ଅଛି କିଛି ବିଟ୍ରୁଟ୍ର ଜୁସ୍। ବିଟ୍ରୁଟ୍ର ଜୁସ୍ ବାହାର କରିବା ପାଇଁ ପ୍ରଥମେ ଆପଣ ବିଟ୍ରୁଟ୍ର ଚୋପା ଛଡ଼ାଇ ଦିଅନ୍ତୁ। ଏହାପରେ ଏହାକୁ ଭେଜିଟେବୁଲ୍ ଗ୍ରେଟରରେ ଗ୍ରେଟ୍ କରିଦିଅନ୍ତୁ। ଦେଖନ୍ତୁ, ଏହିପରି। ଏହାପରେ ଆପଣଙ୍କୁ ଏହାକୁ ଚାମଚରେ ପ୍ରେସ୍ କରି କରି ଚା ଛଣାରେ ବିଟ୍ରୁଟ୍ର ଜୁସ୍ ଗୁଡ଼ିକୁ ବାହାର କରିଦିଅନ୍ତୁ। ଦେଖନ୍ତୁ, ଆମର ବିଟ୍ରୁଟ୍ର ଜୁସ୍ ଏବେ ରେଡ଼ି ହୋଇଗଲା। ଫ୍ରେଣ୍ଡସ୍, ବିଟ୍ରୁଟ୍ ଏକ ନ୍ୟାଚୁରାଲ ପିଙ୍କ ପରି କାମ କରିଥାଏ। ଏହାଦ୍ୱାରା ଆପଣଙ୍କ ଲିପ୍ର ଡିସ୍କଲରେସନକୁ ମଧ୍ୟ ଦୂର କରିଥାଏ। ଆଉ ଏଥିରେ ବ୍ଲିଚିଂ ଫିଚର ମଧ୍ୟ ରହିଥାଏ, ଯାହା ଆପଣଙ୍କ ଲିପ୍କୁ ସଫ୍ଟ ଆଉ ନ୍ୟାଚୁରାଲି ରେଡ୍ ସେଡ୍ ଦେଇଥାଏ। ଫ୍ରେଣ୍ଡସ୍, ଆପଣ ଗୋଟେ ସଫା କଣ୍ଟେନର ନିଅନ୍ତୁ। ଏବେ ଏହି କଣ୍ଟେନରରେ 2 ଚାମଚ ବିଟ୍ରୁଟ୍ ଜୁସ୍ ଆଡ଼୍ କରନ୍ତୁ। ଦେଖନ୍ତୁ, ଏହିପରି। ଏବେ ସେକେଣ୍ଡରେ ଆପଣଙ୍କୁ ଦରକାର ଅଛି ନଡ଼ିଆ ତେଲ, ଅଧା ଚାମଚ ନଡ଼ିଆ ତେଲ। ନଡ଼ିଆ ତେଲରେ SPF 3 ରହିଥାଏ। ଏଥିରେ ଫ୍ୟାଟି ଏସିଡ୍ ମଧ୍ୟ ରହିଥାଏ, ଯାହା ମଇଶ୍ଚରାଇଜରକୁ ଲକ୍ କରିଥାଏ, ଯାହାଫଳରେ ଲିପ୍ସରେ କେବେ ବି କୌଣସି ପ୍ରକାର କ୍ରାକ୍ସ ଆସିନଥାଏ। ନେକ୍ସଟ ଆମକୁ ଦରକାର ଅଛି ଗୋଟେ ଚାମଚ ଭେସଲିନ୍। ଭେସଲିନ୍ ପେଟ୍ରୋଲିୟମ ଜେଲି ଆପଣଙ୍କ ଲିପ୍କୁ ସଫ୍ଟ ଆଉ ନରିଶ ରଖିଥାଏ। ଏବେ ଆପଣଙ୍କୁ ଦରକାର ଦୁଇଟି vitamin E capsule। Friends, vitamin E capsule skin related ପ୍ରୋବ୍ଲେମକୁ heel କରିବାରେ ହେଲ୍ପ କରିଥାଏ ଆଉ ଆପଣଙ୍କ ଲିପ୍କୁ ସଫ୍ଟ ଆଉ ସ୍ମୁଥ୍ ରଖିଥାଏ। ଏବେ ଫ୍ରେଣ୍ଡସ୍, ଆପଣଙ୍କୁ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିବାର ଅଛି। ଦେଖନ୍ତୁ, ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେଲେ ଆଉ ଆମର ଲିପ୍ ବାମ୍ ଏବେ ରେଡ଼ି ହୋଇଗଲା। ଏହାକୁ ୟୁଜ୍ କରିବା ପୂର୍ବରୁ ଆପଣଙ୍କୁ ନିଜ ଲିପ୍ରୁ ଡେଡ୍ ସ୍କିନ୍କୁ ରିମୁଭ୍ କରିବାର ଅଛି। ଲିପ୍କୁ ଓଦା କରି ବ୍ରସ୍ ଦ୍ୱାରା ନିଜ ଲିପ୍କୁ ସାର୍କୁଲାର ମୋସନରେ ମସାଜ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଲିପ୍ର ଡେଡ୍ ସ୍କିନ୍ ରିମୁଭ୍ ହୋଇଥାଏ। ଏହା ଆପଣଙ୍କ ଲିପ୍ରେ ବ୍ଲଡ୍ ଫ୍ଲୋ ମଧ୍ୟ ବଢ଼ାଇଥାଏ ଆଉ ଆପଣଙ୍କ ଲିପ୍ ନ୍ୟାଚୁରାଲି ପିଙ୍କ ରହିଥାଏ। ନିଜ ଲିପ୍କୁ ବ୍ରସ୍ ଦ୍ୱାରା ସ୍କ୍ରବ୍ କରିବା ପରେ ଲିପ୍ରେ ଏହି ଲିପ୍ ବାମ୍ ଲଗାଇ ଶୋଇପଡ଼ନ୍ତୁ। ଏହାର ରେଗୁଲାର ୟୁଜ୍ କରିବା ଦ୍ୱାରା ଆପଣ ଦେଖିବେ, କିଛି ଦିନରେ ହିଁ ଆପଣଙ୍କ ଲିପ୍ ପିଙ୍କ ଦେଖାଯିବା ଷ୍ଟାର୍ଟ ହୋଇଯିବ। ଫ୍ରେଣ୍ଡସ୍, ଏହାକୁ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ପାଆନ୍ତୁ ପିଙ୍କ ଲିପ୍ସ, ତାହା ମଧ୍ୟ ନ୍ୟାଚୁରାଲି। ତେବେ ଫ୍ରେଣ୍ଡସ୍, ଯଦି ଆମର ଏହି ରେମେଡ଼ିଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।